ରାଜ୍ୟରେ କରୋନା ଗ୍ରାଫ ତଳକୁ ତଳ ଖସୁଛି। ସକ୍ରିୟ ରୋଗୀ ସଂଖ୍ୟା ଏବେ ଦିନକୁ ଦିନ ତଳମୁହାଁ ହେବାରେ ଲାଗିଛି। କିନ୍ତୁ କୋଭିଡ ମୃତ୍ୟୁରେ ବ୍ରେକ୍ ଲାଗୁନି। ଗତ 24 ଘଣ୍ଟାରେ 28ଟି ଜିଲ୍ଲାରୁ 550 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓ 317 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 233 ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,17,789କୁ ବୃଦ୍ଧି ପାଇଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆଜି ଚିହ୍ନଟ ହୋଇଥିବା 550 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳରୁ 53, ବାଲେଶ୍ୱରରୁ 21, ବରଗଡ଼ରୁ 25, ଭଦ୍ରକରୁ 5, ବଲାଙ୍ଗୀରରୁ 21, ବୌଦ୍ଧରୁ 2, କଟକରୁ 35, ଦେଓଗଡ଼ରୁ 7, ଢେଙ୍କାନାଳରୁ 5, ଗଞ୍ଜାମରୁ 4, ଜଗତସିଂହପୁରରୁ 19, ଯାଜପୁରରୁ 19, ଝାରସୁଗୁଡ଼ାରୁ 25, କଳାହାଣ୍ଡିରୁ 19, କୋରାପୁଟରୁ 16, କେଉଁଝରରୁ 13, ଖୋର୍ଦ୍ଧାରୁ 49, କୋରାପୁଟରୁ 2, ମାଲକାନଗିରିରୁ 3, ମୟୂରଭଞ୍ଜରୁ 40, ନବରଙ୍ଗପୁରରୁ 8, ନୟାଗଡ଼ରୁ 2, ନୂଆପଡ଼ାରୁ 31, ପୁରୀରୁ 26, ରାୟଗଡ଼ାରୁ 2, ସମ୍ବଲପୁରରୁ 37, ସୋନପୁରରୁ 3, ସୁନ୍ଦରଗଡ଼ରୁ 47 ଓ ଷ୍ଟେଟପୁଲରୁ 11 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 6259ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 3,09,747 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଓ 1718 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 53 ଜଣଙ୍କ ମୃତ୍ୟୁ ଅନ୍ୟ ରୋଗ ଯୋଗୁଁ ହୋଇଛି। ଏବେ ସୁଦ୍ଧା ରାଜ୍ୟରେ 58,19,584 ସାମ୍ପୁଲ ଟେଷ୍ଟ ହୋଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।